ମୃତ ଫରେଷ୍ଟ ଗାର୍ଡ ବିମଲ ଜେନାଙ୍କୁ ଶହୀଦର ସମ୍ମାନ ଦେଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ଶିମିଳିପାଳରେ ଶିକାରୀଙ୍କ ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ବିମଲ ଜେନାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆଜି ତାଙ୍କ ମୃତ ଶରୀର ପୋଷ୍ଟମର୍ଟମ କରାଯାଇ ପ୍ରଥମେ ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିଲା। ଆଉ ସେଠାରେ ତାଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ ଅନର ଦିଆଯିବା ପରେ ଭଞ୍ଜପୁର ସ୍ଥିତ ତାଙ୍କ ବାସଭବନକୁ ଅଣାଯାଇଥିଲା। ତେବେ ସେହି ସମୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ସେଠାରୁ ତାଙ୍କ ପାର୍ଥିବ ଶରୀରକୁ ବାରୁଣୀସ୍ଥିତ ଶ୍ମଶାନ ଘାଟକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସେପଟେ ଶିକାରୀଙ୍କ ଗୁଳିମାଡ଼ରେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁକୁ ନେଇ ଭଞ୍ଜସେନା ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି।
ଏ ଯୋଉ ବିମଳ ଜେନା ମାଟିର ପୁଅ, ମାଟି ମା ପାଇଁ ଶହୀଦ ହେଇଗଲେ, ଆକୁ ନେଇକି ଆପଣ କାହାକୁ ଦାୟୀ କରିବେ?
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଦାୟୀ କରିବୁ। ତାଙ୍କର ଯେଉଁ ଅଫିସର ବାବୁମାନେ ଅଛନ୍ତି, ସେମାନେ ଟିକେ ସଚେତନ ହେଇଥାନ୍ତେ। ଯେତେବେଳେ ଗୋଟେ ସେ ତାଙ୍କ ସ୍ତ୍ରୀ ସହିତ କଥା ହେଉଛନ୍ତି ଫୋନରେ, ତାଙ୍କୁ କହୁଛନ୍ତି ଯେ ଏଠି ଶିକାରୀ ଆସିଲେଣି, ଆମେ ତିନି ଜଣ ଅଛୁ, ତାକୁ ସାମ୍ନା କରିପାରୁନୁ, ଯଦି ଫରେଷ୍ଟରକୁ କୁହ ଅଲଗା ଲୋକ ପଠେଇବେ କି ଅଧିକ ଲୋକ ପଠେଇବେ, ସେତେବେଳେ ସେ ସେଇ ସମୟରେ ହିଁ ଟଳି ପଡ଼ିଥିଲେ। ନିଶ୍ଚିତ ଭାବରେ ଯେହେତୁ ଅଫିସର ବାବୁମାନେ ଅଛନ୍ତି, ସେମାନେ ତଳେ ବସୁଛନ୍ତି, ତଳ କର୍ମଚାରୀ ଅଛନ୍ତି, ତାଙ୍କୁ ଗୋଟେ ଠେଙ୍ଗା ଧରିକି ଶିକାରୀ ବନ୍ଧୁକ ନେଇକି ଆସୁଛି ଆଜ୍ଞା, ମାନେ ଠେଙ୍ଗା ଧରି ତା ସାମ୍ନା କରୁଛନ୍ତି। ଆଠୁ ଦୁଃଖଦ ଘଟଣା କିଛି ଜାଣିଛନ୍ତି? ଆଗରୁ ସେତେବେଳେ ଶିମିଳିପାଳ ନିଆଁ ଲାଗିଲା, ସେତେବେଳେ ଯେଉଁ ଅଫିସର ବାବୁ ତାକୁ ବି ଆମେ ବାରମ୍ବାର ଶିମିଳିପାଳରେ ନିଆଁ ଲାଗିଲା, ଶିମିଳିପାଳ ନଷ୍ଟ ହେଉଛି, ସେ ବି ସେ ଜ୍ଞାନ କରିଥିଲେ, ରାଷ୍ଟ୍ର ମୟୁରଭଞ୍ଜ ତଡ଼ା ଖାଇଲେ। ତେଣୁ ରାଜ୍ୟ ସରକାର ହିଁ ଆମେ ତାଙ୍କୁ ଦାୟୀ କରୁଛୁ, ଏ ହତ୍ୟାକାରୀ ସରକାର ଏ ଶିମିଳିପାଳ ସୁରକ୍ଷା ଦେବା ସମ୍ପୂର୍ଣ୍ଣ ଅସହାୟ ଏବଂ ତାଙ୍କୁ ଆମେ ବାରମ୍ବାର ଚେତେଇ ଦେଉଛୁ ଯେ ଆଗାମୀ ଦିନରେ ଶିମିଳିପାଳ ସୁରକ୍ଷା ପ୍ରଦାନ ନ କରନ୍ତି, ନିଶ୍ଚିତ ଭାବେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ଦରକାର ପଡ଼ିଲେ ରାସ୍ତା ଗଲେ ପାଇଁ ବାଧ୍ୟ ହେବୁ।
ପ୍ରଶାସନିକ ଅଧିକାରୀମାନଙ୍କୁ ଗେହ୍ଲା ପୁଅ ସଜେଇକି ଏଠି ବସେଇଛନ୍ତି।
ନିଶ୍ଚିତ ଭାବେ ଅଫିସର ରାଜ ଚାଲି, ଯେଉଁ ଅଫିସର ବାବୁମାନେ ଅଛନ୍ତି ଟଙ୍କା କୋଟି କୋଟି ଟଙ୍କା କମେଇ ସେ ବାବଦରେ ବ୍ୟସ୍ତ ଅଛନ୍ତି। ଶିମିଳିପାଳ ସୁରକ୍ଷା ଗୋଟେ ଖବର ପାଇଲା ପରେ ତାକୁ ଯଦି ହେଜ୍ଞାନ କରାଯାଉଛି, ମାନେ ଆମକୁ ଶିକାରୀ ଆଉ ଅଫିସରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଶିମିଳିପାଳରେ ଶିକାର ଘଟୁଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।